ଜାହିର ଖାନ ୟୁପିରେ ଜାଲନୋଟ୍ ଛାପିବା ଘଟଣା ତଦନ୍ତ ପାଇଁ ଓଡ଼ିଶା ଆସିବ ଏନ୍ଆଇଏ। ଗଞ୍ଜାମ ବିଜେପି ନେତାଙ୍କୁ ଆକ୍ରମଣ, ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି, ରାଜନୈତିକ ଆକ୍ରୋଶ ଅଭିଯୋଗ। ସୁଭଦ୍ରା ଯୋଜନା ଆବେଦନର ନାହିଁ ସମୟସୀମା, ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିଠୁ ଲଘୁଚାପ, 9 ତାରିଖରୁ 11 ଯାଏଁ ପ୍ରବଳ ବର୍ଷା, ଉତ୍ତରରେ ନାହିଁ, ଭିଜିବ ଦକ୍ଷିଣ ଓଡ଼ିଶା। କୋଲକାତା ଲଜ୍ଜା, ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ସାରା ରାତି ଆନ୍ଦୋଳନ, ଅଭୟାଙ୍କ ପରିବାର ସାମିଲ। ବ୍ରୁନେଇ ପରେ ସିଙ୍ଗାପୁରରେ ପ୍ରଧାନମନ୍ତ୍ରୀ ମୋଦି ଆଜି ରାଷ୍ଟ୍ରପତି ଓ ନିବେଶକଙ୍କ ସହ କରିବେ ଚର୍ଚ୍ଚା। ସେଲିବ୍ରିଟିଙ୍କ ଟିକସ ବର୍ଷା, କିଙ୍ଗ ଖାନ ପୈଠ କଲେ 92 କୋଟି, ବିରାଟ 66 କୋଟି ଟଙ୍କା ପ୍ରଦାନ। ପ୍ୟାରିସ୍ ପାରା ଅଲିମ୍ପିକ୍ସର ସପ୍ତମ ଦିନରେ ଭାରତକୁ 1 ସ୍ୱର୍ଣ୍ଣ, 1 ରୌପ୍ୟ, ପଦକ ସଂଖ୍ୟା 22କୁ ବୃଦ୍ଧି।